ଆଫଗାନିସ୍ତାନ ବର୍ଡରରେ ଏଣ୍ଟ୍ରି କରୁ କରୁ ପାକ୍ ଫାଇଟର ଜେଟ୍ ଖସାଇଲା ଆଫଗାନିସ୍ତାନ। 19 ସେନା ପୋଷ୍ଟ କବ୍ଜା ସହ 55 ପାକିସ୍ତାନୀ ସୈନ୍ୟ ମାରିଥିବା ଦାବି। ସେପଟେ କାବୁଲ, କାନ୍ଦାହାର, ପକ୍ତିଆରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଖୋଲା ଯୁଦ୍ଧ ଘୋଷଣା କଲେ ଖ୍ୱାଜା ଆସିଫ। ବିଜେଡି ଦେବ ଚତୁର୍ଥ ସିଟ୍। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକରେ ଆଲୋଚନା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ସସ୍ପେନ୍ସ ବଢ଼ାଇଲା ବିଜେଡିର 6 ସେଟ୍ ଫର୍ମ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଦଳର ବଡ଼ ରଣନୀତି। ନବୀନଙ୍କ ସରପ୍ରାଇଜ ନେଇ ଚର୍ଚ୍ଚା। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସରଜମିନ ତଦନ୍ତ। ମହାନଦୀ ଜଳ ବଣ୍ଟନର କରିବେ ଅନୁଧ୍ୟାନ। ହୀରାକୁଦ ଡ୍ୟାମ୍ ପାଇଁ ସ୍ପିଲୱେ, ପାୱାର ହାଉସ୍ ଓ କମାଣ୍ଡ ଏରିଆରେ ସ୍ଥିତି ଅନୁଧ୍ୟାନ କରିବ 10 ଜଣିଆ ସଦସ୍ୟ। ଜଷ୍ଟିସ୍ ବେଲାୟମ ତ୍ରିବେଦୀଙ୍କ ନେତୃତ୍ୱରେ ଆସୁଛନ୍ତି ଟିମ୍। ଥାନା ଭିତରେ ପୋଲିସକୁ ମାଡ଼। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ମହିଳାଙ୍କ ହଙ୍ଗାମା। ଯୁକ୍ତିତର୍କ ଭିତରେ ଲେଡି ପୋଲିସ କର୍ମଚାରୀଙ୍କୁ ଶକ୍ତ ଚାପୁଡ଼ା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଖେଳୁଥିଲେ ପୁଅ, ଚାଲିଗଲେ ବାପା। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କଲେ ଖଚେନ୍ଦ୍ର ସିଂ। ଦୀର୍ଘଦିନ ଧରି ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୁଃଖଦ ଘଟଣା ପରେ ଦଳ ଛାଡ଼ି ଘରକୁ ଫେରିଯାଇଛନ୍ତି ରିଙ୍କୁ।